ମୁଁ ତମ ପିଛା କରୁଥିଲି ଆଉ ସେଇଥିପାଇଁ ତମ ଫୋନ୍ କିଏ ପାଇବା ଆଗରୁ ମୁଁ ପାଇଗଲି। ଆଉ ଅପେକ୍ଷା କରିଥିଲି ଏମିତି ଗୋଟେ ମୌକା ଯୋଉଠି ସମୟ ଆମକୁ ଚିହ୍ନା କରିଦବ। ଆଉ ଦେଖ, ସେ ହିଁ ହେଲା। ତମେ ମତେ ଦେଖି କିଛି ନ କହିଲେ ବି ମୁଁ ମୋ ଫୋନ୍ ନମ୍ବରରୁ ତମ ନମ୍ବରକୁ ଡାଇଲ୍ କରି ତମକୁ ଦେଇଦେଲି।
ଆରେ ଶୁଣ, ଆମକୁ ଟିକେ ଶୁଣ।
ଆଉ ଅପେକ୍ଷା କରିଥିଲି ତମେ ମତେ କେବେ କଲ୍ କରିବ।
ଆଚ୍ଛା, ତମ ଗାଁଟା ନିଶ୍ଚୟ ଯାଜପୁର ଜିଲ୍ଲାରେ ହେଇଥିବ।
ଆଚ୍ଛା, ତମେ କେମିତି ଜାଣିଲ?
ନହେଲେ ଏମିତି ଟାଉଟରିଆ କଥା କିଏ କହିବ?
ତମ ଘରଟା କୋଉଠି?
ମୋ ଘରଟା ଯାଜପୁର ପାଖ ଲଙ୍କାପଡ଼ା।
ଆରେ, ଆମ ଗାଁ ତ ପଦ୍ମପୁର, ତମ ଗାଁଠୁ ମାତ୍ର 10 କିଲୋମିଟର।
ତାହେଲେ ତ ତମେ ଆମ ନିଜ ଲୋକ।
କଣ କହିଲ, ନିଜ ଲୋକ? ତାହେଲେ ତ ନିଜର ହେଇକି ହିଁ ଦେଖିବାକୁ ପଡିବ।
ନିଜ ଲୋକ।
କେମିତି?
ଆଚ୍ଛା, ଏମିତି ଗୋଟେ ଜାଗା ନା କୁହ ଯୋଉଠି ତମେ ମାନେ ଅସୁବିଧାରେ ପଡ଼ିଲେ ସବୁବେଳେ ଯାଅ।
ଆଚ୍ଛା, ସୋମବାର ମୋ ଜନ୍ମଦିନ, ସେଥିପାଇଁ ସୋମବାର ମୁଁ ଯୋଉଠି ବି ଥାଏ ଶିବ ମନ୍ଦିର ନିହାତି ଯାଏ।
ଆରେ, କାଲି ତ ସୋମବାର, ତାହେଲେ କାଲି ଦେଖା ହବା।
ହଉ।
ଶିବ ମନ୍ଦିର।